ଆମ ଦିଦିଙ୍କର ବାସ ରାତି। ଏଇ ରାତିରେ କୁଆଡ଼େ ଆମ ଦିଦି ଆଉ ତାଙ୍କ ବରଙ୍କର ମିଳନ ହବ। ଏ ମା, ଏ କଥା ଭାବିଲା ବେଳକୁ ମୋ ଦେହ ଭିତରେ କେମିତି କେମିତି ହେଇଯାଉଛି, ଉଫ୍, କେମିତି କେମିତି ହେଇଯାଉଛି।
ହବ ଲୋ, କାହିଁକି ନା ସବୁ ଝିଅମାନେ ଏ କଥା ଶୁଣିଲେ ତାଙ୍କର ଗୋଡ଼ଠୁ ମୁଣ୍ଡ ଯାକ କୁତୁ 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 ହୁଏ। ତୋର ହବ।
ମଲା, ତମେ କାହିଁକି ଏ ବୁଢା ବୟସରେ ମୋ କଥା ଲୁଚୁ ଲୁଚୁ ଶୁଣୁଥିଲ ବା?
ବୁଢା? ଆଲୋ, ମତେ ତୁ ବୁଢା?
ନାଇଁ, ଟୋକା।
ହଁ କିଲୋ, ଏ ବୟସରେ ସକାଳୁ ଉଠି 2 ଲିଟର କ୍ଷୀର ହଉଛି।
କିଏ ତମେ?
5 କିଲୋମିଟର ଏକ୍ସରସାଇଜ କରୁଛି, 5 ଘଣ୍ଟା ଦୌଡୁଛି, ମତେ ବୁଢା କହୁଛୁ ବୁଢା? ଆବେ ହେ, ତୋରି ଭଳିଆ ପାଞ୍ଚ ପାଞ୍ଚଟା ଝିଅକୁ ମୁଁ ଲଭ୍ କରୁଛି, କହୁଛି ବୁଢା।
ହଁ, ତମକୁ ଲାଭ କରିଥିବେ ମୋ ଭଳିଆ ଝିଅ, କାହିଁକି କହିଲ? ତମ ଚେହେରାରୁ ଜଣା ପଡୁଛି।
କଣ ହେଇଛି?
ଛି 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 ଛି, କି ବେସରମ ଲୋକ!
ହଁ, ମୁଁ କିଏ?
ତମେ କିଏ ହୋ? ହଁ,
ମୁଁ ହରିହର କରଣ, ମୋ କଥାକୁ କେହି କରନ୍ତିନି ବାରଣ। ମୁଁ ମାନସର ମାମୁଁ, ପ୍ରିୟଙ୍କାର ଭାଇ।
ତା ମାନେ ତମ ମୋ ଭିଣେଇ ବାବୁଙ୍କର ମାମୁଁ? ନମସ୍କାର ମାମୁଁ।
ନମସ୍କାର ନମସ୍କାର।
ନମସ୍କାର।
ଏ ମାରି ଦେଇଥାନ୍ତା ଆଉ।
କାଇଁ?
ନମସ୍କାର। କିଏ ଲୋ ତୁ ଭାଣିଜୀ? ତୋ ଘର କୋଉଠି? ତୋ ନାଁ କ'ଣ?
ମୁଁ ଆଲିସା ଦିଦିଙ୍କ ଘରକୁ ଚତୁର୍ଥୀ ଭାର ନେଇକି ଆସିଛି।
ହଁ,
ମୋ ନାଁ ସରସ୍ୱତୀ ପ୍ରଧାନ।
ଆଚ୍ଛା ଆଚ୍ଛା।
ମତେ ସମସ୍ତେ ସରଧାରେ ଡାକନ୍ତି ସର।
ତୋ ପାଖ ନାଁଟା ମୋର। ତୁ ସରକୁ ମୁଁ ହର, ହର ସର ସର ହର। ନାଁ ଦିଟା ବଢିଆ ହେଇଛି ଆଉ, ପୁରା ରାଜଜୋଟକ। ଆଉ ଆସୁନୁ, ତୋର ମୋର ହେଇଯିବା ବାହାଘର।
ଛି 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 ଛି, ତମ ମୁହଁକୁ ଲାଜ ସରମ ନାହିଁ?
କାହିଁକି?
ତମ ଭଳି ବୁଢା ମଣିଷକୁ ବାହା ହବ ପୁଣି ଏ ସରସ୍ୱତୀ ପ୍ରଧାନ?
ବୁଢା? ଆଲୋ, ମତେ ତୁ ବାରମ୍ବାର କହୁଛୁ ବୁଢା। ଦେଖିଛୁ ଏ ବୁଢାକୁ? କାନ୍ଥ ଫଟେଇ ଦେବି, ମତେ କହୁଛୁ ବୁଢା। ହଁ ବେ, ଦେଖିନୁ ତୁ ମୋ ବାଡ଼ି?
ବାଡ଼ି?
ସାଇଜିଆ ବାଡ଼ି, ଶିଶୁ କାଠରେ ତିଆରି। ଡେଲି ସକାଳୁ ଉଠିଛି, 50 ଗ୍ରାମ ସୋରିଷ ତେଲ ଖାଲି ମାଲିସ କରୁଛି, କଳା ମୁଚୁ ମୁଚୁ ଦେଖାଯାଉଛି ଲୋ। ଖାଲି ଉଠିବ କୁଟିବ, ଆଉ ଏମିତି କୁଟା କୁଟିବ ଯେ ଖାଲି ଅନର୍ଗଳ ବାହାରୁଥିବ।
କଣ ବାହାରୁଥିବ?
ମୋ ଦାସକାଠିଆ ପଦ।
ତମେ ମୋ କ୍ଷୀର ଭାଇ ଚାମରକୁ ଦେଖିନ।
ହଁ
ସିଏ ବି ସବୁବେଳେ ହଲାଏ, ସିଏ ବି ହଲାଏ।
ହଁ
ସିଏ ତ କିଛି କରିପାରିଲାନି, ଆଉ ତମର ଏ ଦାସକାଠିଆ ବାଡ଼ି।
ହଁ, ତା ହଲେଇବା ଆଉ ମୋ କୁଟିବା ବହୁତ ଫରକ ଅଛି। ଦେଖିବୁ କୁଟିବି, କୁଆଡ଼େ ଗଲା ମୋ ବାଡ଼ି ଦେଖ।
କୁଟିବ?
ହଁ,
ଦେଖିଆ କୁଟିଲ, ଦେଖିଆ ଦାସ।
ଏଇ ଦେଖ ତା ସାଇଜ କେମିତି ହେଇଛି। ହଁ ହଁ, ଆ ଦେଖ, କୁଟିବି କୁଟିବି।
ଏଇ ବାଡ଼ି ଯାଉନ ବାଛୁ। କୁଟିଲା ଦେଖିଆ, କୁଟ ମ।
ଆମେ କୁଟି ଦେବି ଯଦି ମୋର ଦାସକାଠିଆ ବାଡ଼ି, ବାଇ ଆଣି ହେଇଯିବେ ଟୋକି ଆଉ ବୁଢ଼ୀ, ଏ ବାଟେ ଯାଉଥିବା ଷଣ୍ଢ ହୋଇଯିବ ଠିଆ, ରୋଗୀ କି ଆରାମ ଲାଗେ ମୋ ଦାସକାଠିଆ। ବୋଲ ରାମ ଦେ ଜୟ ରାମ ଦେ, ନବୀନ ସୁନ୍ଦର ଘନ ଶ୍ୟାମ, ଜୟ ରାମ ଦେ ଜୟ ରାମ ଦେ, ନବୀନ ସୁନ୍ଦର ଘନ ଶ୍ୟାମ ଦେ।
ଓଁ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ସାଗରେ ଏକବାର ଇଏ ହରି ହରି ବୋଲ।
ଏ ଧିତ ତ ତ ତ ତ ତ ତ ଧିନି ତକ ଧିନି ତକ ଧିନି ତକ ତକ ଧିନ।
କିଏ ରେ ତୁ? ଶ୍ଲୋକ ଗୁଡ଼ାକ ପୁରା ତାଳରେ ଗଳେଇ ପକେଇଲୁ। ତୋ ନାଁ କ'ଣ? ତୋ ଘର କୋଉଠି କି ରେ? ହେଇ, ତୋ ମା କ'ଣ ତାଳ ଗଛକୁ କୁଣ୍ଢେଇକି ତତେ ଜନ୍ମ କରିଥିଲା କି ରେ? ପୁରା ତାଳେ ତ ଶ୍ଲୋକ ଗଳେଇ ପକେଇଲୁ। କିଏ ରେ ତୁ? ତୋ ନାଁ କ'ଣ?
କିଏ ମୁଁ?
ତୋ ଘର କୋଉଠି
ମୋ ନାଁ କ୍ଷୀର, ଆମ ଘର ହରିହରପୁର, ମୋ ବାପଙ୍କ ନାଁ ମକର।
ରେ? ହେ ରେ ହେ, ତେ ହରିହରପୁର ମକରା ନା ପୁଅ କି ରେ? ବେ ଏତେ ବଡ଼ ହେଇଗଲୁଣି ବେ। ହେଇ, ତୋ ଗାଁକୁ ଯେତେବେଳେ ମୁଁ ଦାସକାଠିଆ କୁଟିବାକୁ ଯାଉଥିଲି, ହଁ, ଏଡ଼ିକି ଟିକେ ହେଇ ନଙ୍ଗଳା I ଟଙ୍ଗ ଟଙ୍ଗ ହଉଥିଲୁ ରେ। ମୁଁ କୁଟିଲା ବେଳେ ଦାସକାଠିଆ ତୁ ପେଣ୍ଡାଳ ତଳେ ବସିଥିଲୁ। ତୁ ଏତେ ବଡ଼ ହେଇଗଲୁଣି? ହଁ, ଏତେ ବଡ଼ ହେଇ ପୁଣି ଶ୍ଲୋକରେ ତାଳରେ ଗାଉଛୁ ନାଇଁ?
ହଁ, କ'ଣ କରିବି ମଉସା, କର୍ମ ବେଳେ ନଳରାଜା କାଟେ ଘୋଡ଼ା ଘାସ, କର୍ମ ବେଳେ ରାମଚନ୍ଦ୍ର ଗଲେ ବନବାସ।
ହଁ ହଁ,
ଆଜି ମୋ ପରିସ୍ଥିତି ଠିକ ସେଇଆ ହେଇଯାଇଛି ମଉସା।
କ'ଣ ହେଇଛି କିରେ?
ପାଳିଆ ଅଭାବରୁ ପାଲା ଛାଡ଼ି ଦେଇ ଏଇଠି ଆସି ପ୍ରଳୟ ବାବୁଙ୍କ ଘରେ ଚାକିରି କରିଛି।
ହଁ ରେ, ମୋର ବି ସେଇ ଅବସ୍ଥା।
କ'ଣ କରିବି, ଭାଗ୍ୟ ପୁରା ତମର ବି ସେଇଆ?
ମୁଁ ଯେତେବେଳେ କୁଟୁଥିଲି ଦାସକାଠିଆ, ହଜାର ହଜାର ଝିଅ ମୋତେ ଲାଇନ ମାରୁଥିଲେ।
ହଁ, ଦାସକାଠିଆ କୁଟୁଥିଲ। ଆଚ୍ଛା ଆଚ୍ଛା,
ଆଉ କେହି ଆଡ଼ ଆଖିରେ ଅନଉନାହାନ୍ତି ରେ, କେହି ଚାହୁଁନାହାନ୍ତି ନା।
ଆଉ କେମିତି ଅନେଇବ, ଚାହିଁବେ କେମିତି ମଉସା? ମେନ୍ କଥା କହୁନ, ତମର ସେ ଯୋଉ ଦାସକାଠିଆର ଆଉ ମାର୍କେଟ ନାହିଁ, ନାଇଁ ମାର୍କେଟ।
ମଲା, ତମ ପାଲାର ମାର୍କେଟଟାକୁ ବଢି ଯାଇଛି କି? ଏବେ ତ ମାର୍କେଟରେ ଚାଲିଛି ଖାଲି ଆଲବମ ନାଚ।
ହଁ, ଠିକ କହିଛି ସର, ଠିକ କହିଛି ରେ କ୍ଷୀର।
ହଁ, ଠିକ କହିଛି।
ହଁ, ଝିଅ ପିଲାଙ୍କ ଲଙ୍ଗଳା ଆଲବମ ନାଚ ଦେଖିଲେ ଆମକୁ ବା ପଚାରେ କିଏ?
ବାସ୍ ବାସ୍।
ତେଣୁ କ'ଣ କରିବୁ କହୁନୁ?
ତାହେଲେ ମଉସା କ'ଣ କଲେ ଆମ ଦାସକାଠିଆ ପାଲାର ମାର୍କେଟ ବଢ଼ିଯିବ?
କ'ଣ କଲେ, କ'ଣ କଲେ?
କ'ଣ କଲେ ଗୋଟେ ପ୍ଲାନ୍
ହଁ, ଅଛି, ପ୍ଲାନ୍ ଅଛି।
ଅଛି? ଅଛି ନା?
ତୁ ଯଦି ବୁଝେଇ ପାରନ୍ତୁ, ସର ଯଦି ବୁଝନ୍ତା, ତାହେଲେ ପାଲା ମାର୍କେଟ ବଢ଼ି ଯାଆନ୍ତା।
ହଁ,
କେମିତି କ'ଣ କହିଲୁ?
କେମିତି?
ସେ ହୁଅନ୍ତା ଗାୟକ, ମୁଁ ହେବି ପାଳିଆ, ତୁ ହେବୁ ବାକ।
ବାସ୍।
ତାପରେ ଆମ ପାଲା ମାର୍କେଟ ହୋ ହୋ ହେଇ ବଢ଼ି ଚାଲନ୍ତା। ଆଉ କ'ଣ?
ହଁ,
ମଲା, ମୁଁ କଣ କରିବି ମତେ କହୁନ?
ହଁ ହଁ,
ଇଏ ମଉସା ସେ ଠିକ କଥା ଯେ, କିନ୍ତୁ ସର କ'ଣ ହଲେଇ ପାରିବ?
ପାରିବ ନାଇଁ?
ସର ତୁ ହଲେଇ ପାରିବୁ?
କଣ କଣ
ମାନେ ଚାମର ଚାମର।
ଚାମର?
ହଁ
ଏଇ ଗୋଟେ କଥା,
ହଁ,
ହଁ,
ପାରିବି ମାନେ ପୁରା ହଲେଇକି ଫୋପାଡ଼ି ଦେବି।
ଇଏ ଶଳା 8-10 ଥର ହଲିଲା ବେଳେ ହାଲିଆ ହେଇ ପଡ଼ିବ।
ସେ ଫୋପାଡ଼ି ଦବ।
ଇଏ ହଲେଇକି
ଜମା ହାଲିଆ ହେବିନି, ଫୋପାଡ଼ି ଦେବି, ଫୋପାଡ଼ି ଦେବି।
ହଁ, ଦେଖିଆ କେମିତି ହଲେଇକି ଫୋପାଡୁଛୁ, ଫୋପାଡ଼।
ଦେଖିଆ ଦେଖିଆ ହଁ ଦେଖିଆ ଫୋପାଡ଼ିଲ, ଦେଖିଆ ହଲେଇକି ଫୋପାଡ଼।
ଦେଖିବୁ ତ କେମିତି ହଲେଇକି ଫୋପାଡ଼ିବି। ହେଲା
ଦେଖିଆ
ହଁ ହଁ,
ହେଲା ତ?
ଦେଖିଆ।
1 2 3 ଷ୍ଟାର୍ଟ।
ହାଇଲୋ କାଇ ନଈ କୂଳକୁ ଗାଧେଇ ଗଲେ,
ବେଶ ବେଶ ବେଶ।
ଝିଲକିଆ ସାବୁନ ଦେହେ ଲଗେଇ ହେଲେ,
ଆଚ୍ଛା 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 ଆଚ୍ଛା
ସଳମାତିର ଟୋକା ଯେତେ ମଲା ଡୁଙ୍ଗି ମାରନ୍ତି ମେତେ, ଆରେ ଦେଖିବାକୁ ମୋର ଗୋରା ଦେହ ଖାଲି କଲ ବଲ କଲ ବଲ।
ଆଚ୍ଛା।
ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ, କୋଉ ପୋଡ଼ା ମୁହଁ ନେଇଗଲା ମୋ ନଡ଼ିଆ ତେଲ। ହାଇଲୋ କାଇ ନଈ କୂଳକୁ ଗାଧେଇ ଗଲେ, ଛିଲୋକିଆ ସାବୁନ ଦେହେ ଲଗେଇ ହେଲେ, ସଳମାତିର ଡକା ଯେତେ ମଲା ଡୁଙ୍ଗି ମାରନ୍ତି ମେତେ, ଆରେ ଦେଖିବାକୁ ମୋର ଗୋରା ଦେହ ଖାଲି କଲ ବଲ କଲ ବଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ, କୋଉ ପୋଡ଼ା ମୁହଁ ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ।
ଜୟ ଜୟ ଦୀନବନ୍ଧୁ ନବ ଜଳଧର, ଅତ୍ରାଇ ଭଞ୍ଜନ ହରି କରୁଣା ସାଗର, ବୋଲ ରାମ ଯେ ଜୟ ରାମ ଯେ, ନବୀନ ସୁନ୍ଦର ଘନ ଶ୍ୟାମ ଯେ।
ଏ ଦୀନଜନ ଶରଣ ରକ୍ଷଣ ମହାବାହୁ, ଏ ଘଣ୍ଟ ହୁଳ ହୁଳି ଦିଅ ସଂସାରରୁ ଦୁଃଖ ହେଉ ଦୂରରେ। ହେ ହେ।
ହଁ, ଧିନ ତା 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 ଧିନି ତାକ ଧିନି ତାକ ଧିନି ତାକ ତାକ ଧିନା କ।